ଭୁବନେଶ୍ୱର ଏମ୍ସରୁ 12 ଜଣ ଦଲାଲଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ଚାଲିଥିବା ସ୍ପେଶାଲ ଡ୍ରାଇଭ୍ ସମୟରେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏସବୁ ବ୍ୟକ୍ତି ରୋଗୀଙ୍କୁ ସହାୟତା ଆଳରେ ଠକୁଥିବାର ଅଭିଯୋଗ ରହିଛି। ଏମାନେ କାଉଣ୍ଟରରେ ଛିଡ଼ା ହୋଇ ବିନା ମୂଲ୍ୟରେ ଟିକେଟ ସଂଗ୍ରହ କରୁଥିଲେ ଏବଂ ସେହି ଟିକେଟକୁ ଚଢ଼ା ଦରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା। ଏପରିକି ଟିକେଟ ପିଛା 4ରୁ 5 ହଜାର ଟଙ୍କା ଆଦାୟ କରିଥାନ୍ତି। ଫଳରେ ଦୂରଦୂରାନ୍ତରରୁ ଉନ୍ନତ ଚିକିତ୍ସା ପାଇବା ପାଇଁ ଆସୁଥିବା ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଖଣ୍ଡଗିରି ପୋଲିସ ଆଜି ହସ୍ପିଟାଲରେ ଚଢ଼ାଉ କରି 12 ଜଣ ଦଲାଲଙ୍କୁ ଗିରଫ କରିବା ସହ ସେମାନେ କିଭଳି ରୋଗୀଙ୍କ ସମ୍ପର୍କୀୟଙ୍କୁ ନିଜ ଜାଲରେ ଫସାଉଥିଲେ, ତାହାର ତଦନ୍ତ ମଧ୍ୟ କରୁଛି ପୋଲିସ। ଏ ଘଟଣାରେ ଏମ୍ସର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ରହିଛି ନା ନାହିଁ, ତାହାକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛି। ବର୍ତ୍ତମାନ ବଡ଼ ଖବର ଯାହା ହସ୍ତଗତ ହେଉଛି, ଭୁବନେଶ୍ୱର ଏମ୍ସରୁ 12 ଜଣ ଦଲାଲଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ।